ଆକ୍ସନ ମୁଡ୍ରେ କମିଶନରେଟ୍ ପୋଲିସ। ମାଞ୍ଜାସୂତା ଲାଗି କଟକରେ ଜଣଙ୍କର ମୃତ୍ୟୁ ହେବା ପରେ କଟକଣା ଲଗାଇଛି ପ୍ରଶାସନ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ାଇବା କାହିଁ କେଉଁ ଆବାହମାନ କାଳରୁ ରହି ଆସିଥିବା ବେଳେ ଏଥରକ କିନ୍ତୁ ଗୁଡ଼ି ଉଡ଼ାଯାଇ ନାହିଁ। ପୁଲିସ ପକ୍ଷରୁ ଚଢ଼ାଉ କରି ଗୁଡ଼ି ଓ ମାଞ୍ଜାସୂତା ଜବତ କରାଯାଇଛି। ଭୀମସାରରେ ପୁଣି ପଶିଲା କରୋନା। 3 ଡାକ୍ତର ଓ 8 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଗତ 5 ଦିନରେ 30ରୁ ଅଧିକ ଡାକ୍ତର କରୋନା ସଂକ୍ରମିତ ହୋଇଥିବା ବେଳେ ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଗିରଫ ହେଲେ ସଫଳ କମ୍ପାନୀର ମ୍ୟାନେଜର ଧୁର୍ବେଶ କୁମାର ସିଂ। କିଛି ଦିନ ତଳେ କମ୍ପାନୀରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏଠାରେ ଅଗ୍ନି ପ୍ରତିରୋଧକ ବ୍ୟବସ୍ଥା ନଥିବାରୁ ଅଭିଯୋଗ ହୋଇଥିଲା, ଆଉ ପୋଲିସ ଆଜି ଗିରଫ କରିଛି। ମାତିଛନ୍ତି ସାଇବର ଲୁଟେରା। ସମ୍ବଲପୁର ଜିଲ୍ଲାର ପୁଣି ଜଣେ ଯୁବତୀ ଠକେଇର ଶିକାର ହୋଇଛନ୍ତି। ଲଟେରୀର ଲୋଭ ଦେଖାଇ 25 ଲକ୍ଷ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଚିଲିକାରେ ଶେଷ ହୋଇଛି ଡଲଫିନ୍ ଗଣନା। ସଂଖ୍ୟାକୁ ନେଇ ଚାଲିଛି ଅଙ୍କକଷା। ଚଳିତ ବର୍ଷ ପ୍ରଥମ ଥର ଲାଗି ଚିଲିକାରେ 3 ଦିନ ଧରି ଡଲଫିନ୍ ଗଣନା ହୋଇଥିଲା। ତେବେ କେତେ ଡଲଫିନ୍ ଅଛନ୍ତି ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। 70 ବର୍ଷ ବୟସରେ ଗୁରୁଣ୍ଡି ଗୁରୁଣ୍ଡି ରାଜସ୍ଥାନରୁ ପୁରୀ ଅଭିମୁଖେ ଆସିଛନ୍ତି ଜଣେ ଭକ୍ତ। ଶ୍ରୀ ଜଗନ୍ନାଥଙ୍କ ଭକ୍ତିରେ ବିହ୍ୱଳ ହୋଇ ରାଜସ୍ଥାନ ସବାଇଧାମପୁର ଜିଲ୍ଲା ଖଣ୍ଡି ଗ୍ରାମର ରାମହଂସ ଦାସ ପୁରୀ ଅଭିମୁଖେ ଆସୁଛନ୍ତି। ସେ ରାଜସ୍ଥାନରୁ ଗୁରୁଣ୍ଡି ଗୁରୁଣ୍ଡି ମହାପ୍ରଭୁଙ୍କ ଦର୍ଶନ କରିବା ଲାଗି ଆସୁଛନ୍ତି। ତାଙ୍କ ଭକ୍ତି ଓ ଭାବନାକୁ ଦେଖି ଲୋକେ ବେଶ ପ୍ରଶଂସା କରିଛନ୍ତି। ସମ୍ବଲପୁର ସହର ଅଇଁଠାବାଲି ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ତଳେ ଚାପି ହୋଇ ଜଣେ ମୃତ। ମୃତକ ଜଣକ ହେଲେ ହୀରାକୁଦ ସେଣ୍ଟ୍ରାଲ ଷ୍ଟୋର ଛକ ଅଞ୍ଚଳର ନାଗେଶ୍ୱର ରାଓ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଇ ଦେଇଛି। ମାଲକାନଗିରି ଜିଲ୍ଲା ବାଲିମେଳା ଗସ୍ତରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ବାଲିମେଳାରେ ନିର୍ମାଣ ହେବାକୁ ଥିବା 18 କୋଟି ବ୍ୟୟରେ ଏକଲବ୍ୟ ଆବାସିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହାପରେ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ସହ ଫେରିଯାଇଥିଲେ କେନ୍ଦ୍ରମନ୍ତ୍ରୀ। ପ୍ରବଳ ବର୍ଷାରେ ଭୁଶୁଡ଼ିଲା କାନ୍ଥ, ଅଳ୍ପକେ ବର୍ତ୍ତିଲେ ଦମ୍ପତି। ଲାଞ୍ଜିଗଡ଼ ଆଶ୍ରମପଡ଼ାର କନ୍ଦର୍ପ ମୁଣ୍ଡା ଓ ତାଙ୍କ ପତ୍ନୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତେବେ ପକ୍କା ଘର ଖଣ୍ଡେ ଲାଗି ଦାବି କରିଛନ୍ତି ଦମ୍ପତି। ସେପଟେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଶୁଖିଲା ଖାଦ୍ୟ ସହ ଅନ୍ୟ ସାମଗ୍ରୀ ଯୋଗାଯାଇଛି। ପଞ୍ଚାୟତ ନିର୍ବାଚନରେ ଆଦିବାସୀ କୋଟା ଉଚ୍ଛେଦକୁ ନେଇ ପଞ୍ଚାୟତ ଅଫିସରେ ତାଲା ପକାଇଲେ ଲୋକେ। ପାଟନାଗଡ଼ ବ୍ଲକ ସୁନାମୁଦି ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଆଦିବାସୀ କଲ୍ୟାଣ ମହାସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହେବା ସହ ଶୋଭାଯାତ୍ରାରେ ବାହାରିଥିଲେ। ରାଉରକେଲାରେ ଚଢ଼ାଉ ଜୋରଦାର। କଟକଣା ମାନି ନଥିବା 5 ଦୋକାନ ସିଲ୍ କଲା ପ୍ରଶାସନ। ଅନ୍ୟ ଦୋକାନୀକୁ ମଧ୍ୟ ତାଗିଦ କରାଯାଇଛି। ତେବେ ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।